1998 ମସିହାରେ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଗଲେ। ଗୁଜରାଟର ସୁରଟରୁ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଆଖି ବୁଜିଦେଲେ ସ୍ତ୍ରୀ। ବାପାଙ୍କ ବାବଦରେ କୌଣସି ଖବର ନ ପାଇ 12 ବର୍ଷ ପରେ ଶୁଦ୍ଧି ହୋଇଗଲେ ପୁଅ, ଝିଅ ଓ ପରିବାରବର୍ଗ। ହେଲେ ଦୀର୍ଘ 26 ବର୍ଷ ପରେ ବୁଲିଗଲା ସମୟର ଚକ୍ର। ବାର୍ଦ୍ଧକ୍ୟ ଅବସ୍ଥାରେ ଘରକୁ ଫେରିଛନ୍ତି ନିଖୋଜ ବ୍ୟକ୍ତି। ପରିବାରକୁ ଦେଖି ଖୁସି ହେବେ ନା ଦୁଃଖ କରିବେ କିଛି ବୁଝିପାରୁନାହାନ୍ତି ଜଗତସିଂହପୁର ବାଲିକୁଦା ବ୍ଲକ ତଳକୁସୁମା ଗାଁର ବଂଶୀଧର ମହାନ୍ତି।
ଫସି ଯାଇଛନ୍ତି, ମୋତେ କମ୍ପାନୀରେ ରଖିଛନ୍ତି ଠିକାଦାର। 12,000 ଦେବା ସହିତ ମୋତେ କହିଲା, କାକା, ତମ ଘରକୁ ପଳେଇ ଯା। ମୁଁ ପଳେଇ ଆସିଲି। ସେ ଦେଲାନି।
ଖୁସି ଲାଗୁଛି, ଖୁସି ଭିତରେ ଦୁଃଖ ବି ଲାଗୁଛି ଯେ ଏତେ ବର୍ଷ ହେଲାଣି, ମୁଁ ତ ଆସିଲା ପରେ ଶ୍ୱଶୁରଙ୍କୁ ଦେଖିନଥିଲି। ସେ ମୋ ବାହାଘର ପୂର୍ବରୁ ପଳେଇ ଯାଇଛନ୍ତି। ତ 2 ବର୍ଷ ହେଲାଣି ମୋ ଶାଶୁ ବି ଏକ୍ସପାୟାର୍ଡ଼ କରିଗଲେଣି।
ସୁରଟରେ କଟିଥିବା 26 ବର୍ଷର ସଂଘର୍ଷମୟ କାହାଣୀ କହିବା ବେଳେ ବଂଶୀଧରଙ୍କର ଆଖି ଓଦା ହୋଇଯାଉଛି। ରୋଜଗାର ଆଶାରେ ଯାଇଥିବା ବେଳେ କେମିତି ଶିଳ୍ପପତିଙ୍କର ନଜରବନ୍ଦୀରେ ରହିଥିଲେ। ଦିନ ରାତି କାମ କଲେ ଓଳିଏ ଖାଇବାକୁ ମିଳୁଥିଲା। ବୟସ ବଢ଼ିଯିବାରୁ ମାତ୍ର 12,000 ଟଙ୍କା ଦେଇ ବିଦା କରିଦେଲେ ସମ୍ପୃକ୍ତ ବ୍ୟବସାୟୀ। ସେଠାରୁ ଆସି ଗାଁରେ ପହଞ୍ଚିଲା ବେଳକୁ ସବୁ ଚିତ୍ର ବଦଳି ଯାଇଛି। ଦୁଇ ଝିଅ ପୁଅଙ୍କର ବାହାଘର ହୋଇସାରିଛି। ସ୍ତ୍ରୀ ଓ ସାନ ଭାଇ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି।
ବାପାଙ୍କୁ ଜଣେ ତାଙ୍କର ସାଙ୍ଗ ଭଲ ଚାକିରି, ଭଲ ପଇସା ଦେବା ଲୋଭରେ ବିଦେଶ ନେଇଯାଇଥିଲେ। ସେଠୁ 1998 ମସିହାରେ ତାଙ୍କୁ ନେଇକି ଯାଇଥିଲେ। ସେଠୁ ତାଙ୍କୁ କ'ଣ ପାଇଁ ରଖିଦେଲେ, କେଉଁ ହିସାବରେ ରଖିଲେ, ଆମେ ତ ଜାଣିନୁ। ବାପା ଫେରିଲା ପରେ କହୁଛନ୍ତି ଯେ ସେ ତାଙ୍କୁ ବିକ୍ରି ବାକର କରିକି ଆସିଥିଲେ। ଆଉ ବାପାଙ୍କର କୌଣସି ଖୋଜ ଖବର ନ ପାଇକିରି ଆମେ ସେମିତି ବହୁତ ଦୁଃଖ କଷ୍ଟ ଚଳିଲୁ। ମୋର ଦୁଇଟା ଭଉଣୀ ଥିଲେ। ମୋ ମାଆ ବି ବହୁତ ଦୁଃଖ କଷ୍ଟ କରି ଆମକୁ ମଣିଷ କଲା। ବାପା ଦୀର୍ଘ 25-26 ବର୍ଷ ପରେ ଆଜି ଆସି ପହଞ୍ଚିଛନ୍ତି। ଆସିଲା ବେଳକୁ ନା ବୋଉ ଅଛି ନା କେହି ଅଛି।
ଛୁଆ ଛୋଟ ଛୋଟ ହେଇଥିଲେ, ସେ ଗଲେ। ତାପରେ ତ ଆଉ ଆସିବା ନାହିଁ, କିନ୍ତୁ ଚିଠି ବର୍ଷେ 2 ବର୍ଷ ଦେଇଛନ୍ତି। ମା ସେମିତି ଦୁଃଖ କଷ୍ଟ ଛୁଆଙ୍କୁ ମଣିଷ କଲେ, ପାଠ ସାଠ ପଢ଼ିଲେ। ଛୁଆ ବି ସମସ୍ତେ ଝିଅମାନେ ବାହା ହେଇଗଲେ, ପୁଅ ବାହା ହେଲେ, ନାତି ନାତୁଣୀ ତାଙ୍କର ହେଇସାରିଲେ। ତାପରେ ଶୁଦ୍ଧିକ୍ରମ ବି ହେଇଯାଇଥିଲା। ଗାଁ ଗହଳି କଥା, ଏତେ ବର୍ଷ ହେଲାଣି, 27 28 ବର୍ଷ ହେଲାଣି, 28 ବର୍ଷ ହେଲାଣି, ଏସବୁ ସରିଯାଇଥିଲା। ତାପରେ ଏବେ ତ କ'ଣ ଆସି ପହଞ୍ଚିଛନ୍ତି ଆଉ।
ବାପାଙ୍କୁ ଦେଖି ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ ଦୁଃଖ ଭରା ଖୁସି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.